Hello everyone, welcome back to Smart Odia YouTube channel. ତ ପିଲାମାନେ, 4 ତାରିଖରେ ତମର ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି, ଦଶମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍, ଏବଂ ସେକେଣ୍ଡ ସିଟିଂରେ ତମର ରହିଛି କ'ଣ ନା ଇଂରାଜୀ। ତ ଚାଲ, ସେଇ ପରୀକ୍ଷା ପାଇଁ ଆମେ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେବା ଏ ଭିଡ଼ିଓରେ, ଯାହାକି ତମର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ପିଲାମାନେ, ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ଯେ ତମମାନଙ୍କୁ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ୍ କରୁଛୁ, 100% ପରୀକ୍ଷାରେ ଆସିବ। ତ ସେଇ ସିଲେକ୍ସନ୍ କୋଶ୍ଚିନ୍ ସବୁ ସବଜେକ୍ଟର ପାଇବା ପାଇଁ ତମମାନେ ଅନଲି ₹99 ପେ କରିକି ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପରେ ଜଏନ୍ ହେଇପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଦେଖ, ତମମାନଙ୍କର ଗୋଟେ କୋଶ୍ଚିନ୍ ରହୁଛି, ଏଇଟା ରିଏଲ୍ କି? ଦେଖ ଭାଇ, ତମକୁ ମୁଁ ଯୋଉଟା ବି ଦେବି ସେଥିରୁ 100% ପରୀକ୍ଷାରେ ଆସିବ, କିନ୍ତୁ ରିଏଲ୍ କି ଫେକ୍ କି ଏଗୁଡ଼ା ପଚାରନି। ତମକୁ ପରୀକ୍ଷାରେ ଆସିବ ନା ନାହିଁ ସେଇଟା ମ୍ୟାଟର, ପରୀକ୍ଷାରେ ନିହାତି ଆସିବ। ମୁଁ ଏତିକି କହିବି, ତମମାନେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କର ଏବଂ ₹99 ପେ କରିକି ନେଇପାରିବ ପ୍ରଥମ 10 ଜଣ ଛାତ୍ରଛାତ୍ରୀ। ଏବଂ ବାକି ଯୋଉଟା ରହିଲା 10 ଜଣଙ୍କ ପରେ ତମର ପ୍ରାଇସଟା ଏଇଟା ହେଇଯିବ, 200 ହେଇଯିବ। ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ କରିନିଅ। ଚାଲ, ଆମର କ୍ୱେଶ୍ଚିନ୍ ଆନ୍ସରଟି ଆମେ ଡିସ୍କସନ୍ କରିନେବା। ହେଲା, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଏଠାରେ ରହିଛି, Lushkoff agreed to chop wood for Sergei because he dash. ତ ପିଲାମାନେ, ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ପଢିବି ଏବଂ ଆନ୍ସର କହିବି, କାହିଁକି ନା ଅପସନ୍ କହିଗଲେ ତମର ବହୁତ ସମୟ ହେଇଯିବ। ହେଲା, ତ ଏଇଟା ହେବ had been trapped by his word. ସେ ଯେହେତୁ ତା କଥା ଦ୍ୱାରା ସେ ଫସି ଯାଇଥିଲା, ବୁଝିହେଲା ନା? ତାପରେ ବି ଦେଖ କ'ଣ ଅଛି, There is a TV set dash the corner of the room. ତ ପିଲାମାନେ, ଏଇଟା ହେବ in the corner of the room ହେବ। ହେଲା, ତାପରେ ଦେଖ, 3 ନମ୍ବର କ'ଣ କହିଛି? Lencho called the postal employee a bunch of crooks. Bunch of crooks. The underline word means, ଏଠାରେ crooks ର ମାନେ କ'ଣ ନା dishonest person. ବୁଝିହେଲା କ'ଣ? Dishonest person. ତାପରେ 4 ନମ୍ବର ଦେଖ, Whose voice according to Wordsworth is most thrilling? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ? The solitary reapers. ବୁଝିହେଲା? ତାପରେ ରହିଛି 5 ନମ୍ବର କ'ଣ କହିଛି ନା name the two season mention in the poem All Thing Bright and Beautiful. All Thing Bright and Beautiful ରେ କୋଉ ଦୁଇଟି ଋତୁ ବିଷୟରେ କୁହାଯାଇଛି ନା ୱିଣ୍ଟର ଆଣ୍ଡ ସମର। ବୁଝିହେଲା? ତାପରେ ପିଲାମାନେ, 6 ନମ୍ବର ଦେଖ କ'ଣ କହିଛି, From where could Sergei see the wood shed? ତ ପିଲାମାନେ, କୋଉଠାରୁ ନା ଡାଇନିଂ ରୁମରୁ। କୋଉଠାରେ ସେ ଆମର କାଠ ଘରକୁ ଦେଖିପାରୁଥିଲେ ନା ଡାଇନିଂ ରୁମରୁ। 7 ନମ୍ବର ଯିବା, କ'ଣ କହିଛି? The cuckoos according to Wordsworth sing dash. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର 7 ନମ୍ବର ଯୋଉଟା, among the farthest heartbeats. ବୁଝିହେଲା? ତାପରେ 8 ନମ୍ବର ଦେଖ କ'ଣ କହିଛି, Who does Wordsworth ask to behold the solitary reaper singing in the field? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର ଦ ପାସର୍ସ ବାଏ। ବୁଝିହେଲା? ତାପରେ 9 ନମ୍ବର ଦେଖ କ'ଣ କହିଛି ନା Lencho requested God for monetary help of 100 peso in order to dash. କ'ଣ ପାଇଁ ସେ ସାହାଯ୍ୟ ମାଗିଥିଲା ନା to sow his field again and live until the crop comes. ଯେତେବେଳେ ଯାଏଁ ତମର କ'ଣ କ୍ରପ୍ସ ନ ଆସିଛି ଏବଂ ସେ ବେଳ ଯାଏଁ ଖୁସିରେ ରହିବା ପାଇଁ। ବୁଝିହେଲା? ତାପରେ କ'ଣ କହିଛି 10 number, According to C.F. Alexander, we gather rushes that grow dash by the water. ଆମର CF ଆଲେକ୍ଜାଣ୍ଡରଙ୍କ ମତରେ ଆମେ କୋଉଠାରେ ରସେସ୍ ଯୋଉଟା କଲେକ୍ଟ କରିଥାଉ? ଯୋଉଟା କି ୱାଟର ପାଖରେ ବଢିଥାଏ। ବୁଝିହେଲା? ତାପରେ ରହିଛି 11 ନମ୍ବର, ସରି, କ'ଣ କହିଛି? The show will probably be over dash 8 o'clock. ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ ବାୟ 8 ଓ କ୍ଲକ୍ ହେବ। ହେଲା, ତାପରେ ଯିବା 12 ନମ୍ବରକୁ, କ'ଣ କହିଛି? The Vice President of India and the Chancellor of university, chancellor, sorry, Chancellor of university dash invite to the convocation. ତ ପିଲାମାନେ, ଏଇଟା ହେବ were invited to the convocation ହେବ। ହେଲା, ଦେଖ, ତମମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ତମେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନିଅ। ସେଥିରେ ମୁଁ ଏହାର PDF ଟି ତମକୁ ପ୍ରୋଭାଇଡ କରିଦେବି। ହେଲା, ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନରେ ଅଛି, ଫଟାଫଟ ଜଏନ୍ କରିନିଅ। ତାପରେ ଦେଖ କ'ଣ କହୁଛି, I saw you, I invited you to my party. If the above sentence are combined into one sentence using if clause, it becomes dash. ତ କ'ଣ ହେବ ଏଇଟା ଯଦି ଆମେ if clause ବ୍ୟବହାର କରିକି ଏଇଟା କରିବା? If I had not seen you, I would not have invited to my party ହେବ। ହେଲା, ଅପସନ ବି ଯୋଉଟା। ତାପରେ 14 ନମ୍ବର ଦେଖ, What made the beggar stop drinking? ତ ଏଇଟା ହେବ Olga's kind word and noble deeds. ବୁଝିହେଲା? ତାପରେ 15 ନମ୍ବର ଦେଖିବା କ'ଣ ଅଛି। Whenever Timothy growled, grandfather dashed him across the mouth, which his old way to keeping him quiet. ତ ପିଲାମାନେ, ଏଇଟା କ'ଣ ହେବ? ସ୍ମାକ୍ଟ। ହେଲା, ତାପରେ ଯିବା 16 ନମ୍ବର କ'ଣ କହିଛି? Which of the following festival Commemorates the birth, enlightenment and death of Lord Buddha? ଏଇଟା ହେବ ସାଗାଦାୱା। ବୁଝିହେଲା? ତାପରେ 17 ନମ୍ବର ଦେଖ, According to Gandhi, there was nothing memorize in dash. ତ ପିଲାମାନେ, ଏଇଟା ହେବ କ'ଣ? ଜିଓମେଟ୍ରି। ଗାନ୍ଧୀଙ୍କ ମତରେ କୋଉଠାରେ କିଛି ମନେ ରଖିବାକୁ ପଡ଼େନି ନା ତମର ଜ୍ୟାମିତିରେ। ତାପରେ ରହିଲା, The team could not score any goal. Rewrite the above sentence using hardly. ତ ପିଲାମାନେ, ଏଇଟା କ'ଣ ହେବ? 18 ନମ୍ବର ଦେଖ, ଏଇଟା ହେବ the team could hardly score any goal. ବୁଝିହେଲା? ତାପରେ ଦେଖ, 19 ନମ୍ବରକୁ ଯିବା ଆମେ। କ'ଣ କହିଛି? What dash at 7 o'clock yesterday evening? ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ were you doing ହେଲା। ତାପରେ ଯିବା 20 ନମ୍ବରକୁ। ଦେଖ, 20 ନମ୍ବର କ'ଣ କହିଛି? Where did the grandfather find the mongrel puppy? ଏଇଟା ହେବ ଅନ୍ the road. ବୁଝିହେଲା? ତାପରେ ଦେଖ, 21 ନମ୍ବର କ'ଣ କହିଛି? Wordsworth says the girl song may be relating to some dash sorrow, loss or pain. ତ ପିଲାମାନେ, ଏଇଟା ହେବ ନ୍ୟାଚୁରାଲ। ବୁଝିହେଲା? ତାପରେ ଯିବା 22 ନମ୍ବର କ'ଣ କହିଛି। 22 ନମ୍ବରକୁ, Goswami dash any clothes for your. ତ ପିଲାମାନେ, ଏଇଟା ହେବ ହେଜ୍ not but ହେଲା, has not brought any clothes for your ଯାହା ବି। ତାପରେ ଦେଖ 23 number, What did Timothy die of? Pneumonia. ନିମୋନିଆରେ Timothy ମରିଯାଇଥିଲା। ତାପରେ the house sat dash the crest of a low hill. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ on the crest of a low hill. ବୁଝିହେଲା? ତାପରେ 25 ନମ୍ବର ଦେଖ କ'ଣ କହିଛି। They insisted on me dash there again next week. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର 25ର ବି, ଟୁ ଗୋ there again. ବୁଝିହେଲା? ତାପରେ 26 ନମ୍ବର କ'ଣ କହିଛି? State which of the following is grammatically incorrect. ତ ପିଲାମାନେ, ଏଇଟା କ'ଣ ହେବ? What an intelligent boy is he ହେବନି, ଏଇଟା ହି is ହେବା କଥା ହେଲା। ତ ଏଇଟା ଅପସନ୍ ବି ହେବ। ତାପରେ କ'ଣ କହିଛି? She blessed dash good health. ତ ପିଲାମାନେ, she blessed with good health ହେବ ହେଲା। 27 ନମ୍ବର ଏଇଟା ହେବ। ତାପରେ ଯିବା 28 ନମ୍ବରକୁ। 28 ନମ୍ବର କ'ଣ କହିଛି? Gandhi thank dash for obtaining scholarship at school. His good luck ହେବ, ଅପସନ୍ ବି। ହଁ, ତାପରେ ଯିବା 29। ଦେଖ କ'ଣ କହିଛି। Which of the following festival is named after the state's admired bird in Nagaland? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ହର୍ନବିଲ୍ ଫେଷ୍ଟିଭାଲ। ବୁଝିହେଲା? ତାପରେ 30 ନମ୍ବର ଦେଖ, Work hard, otherwise you will fail. It is dash sentence. ଏଇଟା କୋଉ ପ୍ରକାର ସେଣ୍ଟେନ୍ସ ପିଲାମାନେ? ଏଇଟା ହେବ ତମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିହେଲା? କମ୍ପ୍ଲେକ୍ସ ହେବ ନା କମ୍ପାଉଣ୍ଡ? ସରି, କମ୍ପାଉଣ୍ଡ ହେବ। ଏଇଟା କମ୍ପାଉଣ୍ଡ ହେବ। ତାପରେ ଦେଖ 31 number, C.F. Alexander has drawn our attention to the dash of each little flower. ତ ପିଲାମାନେ, ଏଇଟା ହେବ ଗ୍ଲୋଇଂ କଲର। କ'ଣ ହେବ ଏଇଟା? ଗ୍ଲୋଇଂ କଲର ହେଲା। ତାପରେ 32 ନମ୍ବର ଦେଖ, I shall get him dash that work. ତ ପିଲାମାନେ, ଏଇଟା କ'ଣ ହେବ? ଟୁ do that work ହେବ। ହଁ, ତାପରେ ଯିବା 23 ନମ୍ବରକୁ, ସରି, 33 ନମ୍ବରକୁ। Grandfather finally decided to shift Timothy to zoo because Timothy dash. ଏଇଟା ହେବ କ'ଣ ନା began to talk Mohammad about the house. ବୁଝିହେଲା? ତାପରେ ଯିବା 34 ନମ୍ବର କ'ଣ କହୁଛି? Olga was dash by profession, a cook by profession. ବୁଝିହେଲା? ତାପରେ 35 ନମ୍ବର କ'ଣ କହୁଛି? Who gave milk Timothy in a feeding bottle? Mohammad the cook, Mohammad the cook. ହଁ, ତାପରେ 36 ନମ୍ବର କ'ଣ ଅଛି? The beggar was sent away from the Russian choir for his dash. ତ ଡ୍ରଙ୍କନେସ୍। କ'ଣ ହେବ? ଡ୍ରଙ୍କନେସ୍ ହେବ। ହଁ, 36ର ଡ୍ରଙ୍କନେସ୍ ହେବ। 37 ନମ୍ବର ଦେଖ କ'ଣ ହେବ? I have been in dash with him about the problem. ତ ପିଲାମାନେ, ଏଇଟା ହେବ 37 ନମ୍ବରର କରେସ୍ପଣ୍ଡେନ୍ସ। ହଁ, ତାପରେ ଯିବା 38 ନମ୍ବରକୁ। 38 ନମ୍ବର କ'ଣ କହିଛି? Charities are exempted dash by dash paying taxes. ତ ପିଲାମାନେ, ଏଇଟା କ'ଣ ହେବ? ଫ୍ରମ୍ ପେଇଂ ଟ୍ୟାକ୍ସେସ୍। ବୁଝିହେଲା? ତାପରେ 39 ନମ୍ବର ଦେଖ କ'ଣ କହିଛି। A flock of sheep dash straying all over the road. ତ ଏଇଟା ହେବ is straying all over the road. ହଁ, 40 ନମ୍ବର ଦେଖ, On seeing the money, Lencho showed dash. ତ ଏଇଟା ହେବ not the slightest surprise. ବୁଝିହେଲା? ତାପରେ ଦେଖ ପିଲାମାନେ, 41 ନମ୍ବର କ'ଣ କହିଛି? Where did Gandhi see the beautiful handwriting of young man? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଇନ୍ ସାଉଥ ଆଫ୍ରିକା। ବୁଝିହେଲା? ତାପରେ 42 ନମ୍ବର କ'ଣ କହିଛି? What did Gandhi repent of in South Africa? ତ ପିଲାମାନେ, ଏଇଟା ହେବ 42 ନମ୍ବର ଯୋଉଟା ତୁମର his neglect of good handwriting. ବୁଝିହେଲା? ତାପରେ 43 ନମ୍ବରକୁ ଯିବାରେ ପିଲାମାନେ, କ'ଣ କହିଛି? When the postmaster saw Lencho's letter to God, he dash, he broke out laughing ହେବ। ବୁଝିହେଲା? 44 ନମ୍ବର ତାପରେ କ'ଣ କହିଛି? The nightingale sings in the dash. ତ ଏଇଟା ହେବ କ'ଣ? 44 ନମ୍ବରର ତମର shady haunts of the Arabian desert. ବୁଝିହେଲା? ତାପରେ 45 ନମ୍ବର ଦେଖ କ'ଣ କହିଛି। They are not managing the organization properly. The underlined word can replaced by dash. ତ ଏଇଟା ହେବ ମିସ୍ ମ୍ୟାନେଜିଂ ହେଲା। ତାପରେ 46 ନମ୍ବର ଦେଖିବା କ'ଣ କହିଛି।
ନା, C.F. Alexander say God has given us dash to sing his glory. ତ ଏଇଟା ହେବ ଲିଭ୍ସ। ବୁଝିହେଲା? ତାପରେ 47 ନମ୍ବରକୁ ଯିବା। 47 ନମ୍ବର କ'ଣ କହିଛି? Where according to C.F. Alexander do we find all trees? ତ ପିଲାମାନେ, ଏଇଟା କୋଉଠାରେ ନା ଏଇଟା ହେବ ତମର ଆନ୍ସର ଇନ୍ the Greenwood ହେବ। ବୁଝିହେଲା? ତାପରେ 39 ନମ୍ବର ଦେଖ, Lencho stuck to his dash. ତ ପିଲାମାନେ, ଏଇଟା କ'ଣ ହେବ? ଲେଞ୍ଚୋ ରେସଲ୍ୟୁସନ ହେବ। ହେଲା। ତାପରେ 49 ନମ୍ବର ଯିବା। କ'ଣ କହିଛି? Which ritual is believed to help the people of Manipur rise to a higher plane in his life? ତ ପିଲାମାନେ, ଏଇଟା ହେବ climbing the nearest hill top. ବୁଝିହେଲା? ତାପରେ ଯିବ 50 ନମ୍ବରକୁ। Men clad in warrior costume show dash their hunting and warring skill. ତ ପିଲାମାନେ, ଏଇଟା ହେବ ତମର ଅଫ୍। ବୁଝିହେଲା? ତ ଏଇଟା ଥିଲା ତମର 50ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ତମର ଆଗାମୀ ଏକ୍ଜାମ ଯୋଉଟା 4 ତାରିଖ ଅଛି, ସେଥିପାଇଁ ବହୁତ ହେଲ୍ପଫୁଲ ହେବ। ଯଦି ତମମାନଙ୍କୁ ବାକି ସବୁ ସବଜେକ୍ଟର ଭିଡ଼ିଓ ବି ଦେଖିବାର ଅଛି, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ମିଳିଯିବ, ସେଠାରେ ଯାଇକି ତମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ତମର ଯଦି ସବୁ ସବଜେକ୍ଟର ଏମିତିକା ପ୍ରଶ୍ନ ଦରକାର ଯାହାକି ତମର ଏକ୍ଜାମରେ 100% ଆସିବ, ତାହେଲେ ତମମାନେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିପାରିବ, 6372065927 ନମ୍ବରରେ। ଏବଂ ଏଥିରେ ତମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ 10 ଜଣ ପିଲା ଯେଉଁମାନେ ଜଏନ୍ କରିବେ, ₹99 ପେ କରିକି ଜଏନ୍ କରିପାରିବେ ଏବଂ ଯେଉଁମାନେ ପରେ ଜଏନ୍ କରିବେ, 10 ଜଣ ପିଲାଙ୍କ ପରେ, ସେମାନଙ୍କୁ 200 ଟଙ୍କା ଦେଇକି ପେମେଣ୍ଟ କରିବାକୁ ପଡ଼ିବ ଆମର ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ହେଲେ। ଆଉ ଗୋଟେ କଥା ରହିଲା, ଆମର ଟେଲିଗ୍ରାମ ଚ୍ୟାନେଲରେ ତମମାନେ ଜଏନ୍ କରିପାରିବ ଅଧିକ ଅପଡେଟ୍ ପାଇଁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବ, ଯେଉଁଠାରେ ତମକୁ ଏଇ ଯେଉଁ ପିଡିଏଫ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେବି। କିନ୍ତୁ ସବୁ ସବଜେକ୍ଟର ପିଡିଏଫ୍ ଯଦି ତମମାନଙ୍କୁ ଦରକାର, ତାହେଲେ ନିହାତି ତମମାନେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍ପେଶାଲ ଯେଉଁ ସିଲେକ୍ସନ କୋଶ୍ଚିନ୍ ଗ୍ରୁପରେ ଜଏନ୍ ହେଇପାରିବ, ଯେଉଁଥିରେ ତମକୁ 100% ସିଓର ଯେଉଁଟା କୋଶ୍ଚିନ୍ ଗୁଡ଼ିକ ଦିଆଯିବ, ଯେଉଁଟା କି ଏକ୍ଜାମରେ ନିହାତି ଆସିବ। ତ ପିଲାମାନେ, ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖ। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.